H3N2, H1N1 ଏବଂ ତା ଭିତରେ ଆଇସିଏମ୍ଆର ଏ ଗାଇଡଲାଇନ୍। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆଇସିଏମ୍ଆର ଆଜି ଗାଇଡଲାଇନ୍ ଜାରି କରିଛି କି ବିନା ଡକ୍ଟରଙ୍କ ପରାମର୍ଶରେ କୌଣସି ପ୍ରକାର ଆଣ୍ଟିବାୟୋଟିକ ଖାଇବେ ନାହିଁ କିମ୍ବା ଷ୍ଟେରଏଡ୍ ଖାଇବେ ନାହିଁ। ଯେତେବେଳେ ଆମେ ଅଧିକ ଅସୁସ୍ଥ ହେଉଛୁ, ବହୁତ ସମୟରେ ଆମେ ମେଡିସିନ ଷ୍ଟୋରକୁ ଯାଇକି ନିଜେ ନେଇ ଆସିଥାଉ ମେଡିସିନ, କେତେବେଳେ ଥଣ୍ଡା ମେଡିସିନ, କାଶ ମେଡିସିନ, ଜ୍ୱର ମେଡିସିନ, ତା ସାଙ୍ଗରେ ଆଣ୍ଟିବାୟୋଟିକ ବି ଆଣିଥାଉ। କିନ୍ତୁ ଏବେ ସମୟରେ ୟା ପଛର ତାତ୍ପର୍ଯ୍ୟ କ'ଣ ଦେଖନ୍ତି କି କାହିଁକି ଆଇସିଏମ୍ଆର ମନା କରୁଛି ଲୋକମାନଙ୍କୁ ଆଣ୍ଟିବାୟୋଟିକ ଖାଇବା ପାଇଁ?
ଦେଖନ୍ତୁ, ପ୍ରଥମ ଜିନିଷ, କୋଭିଡ ଆରମ୍ଭ ହେବା ଦିନଠୁ ବିଭିନ୍ନ ପ୍ରକାର ଡ୍ରଗ ଟ୍ରାଏଲରେ ଲୋକ ଦେଇଛନ୍ତି, ଟ୍ରାଏଲ ବି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଜଣା ପଡୁଛି ସେ ଆପଣ ଆଇଭରମେକ୍ଟିନ ହଉ କିମ୍ବା ଆପଣଙ୍କ ଆଜିଥ୍ରୋମାଇସିନ ହଉ, ଆମୋକ୍ସିଲିନ ହଉ, ଡକ୍ସିସାଇକ୍ଲିନ ହଉ, ଏସବୁର କୌଣସି କିଛି ରୋଲ ନାହିଁ କୋଭିଡ ଉପରେ କିମ୍ବା କୋଭିଡ ଭାଇରସକୁ ସଂକ୍ରମଣ ରୋକିବାରେ କୌଣସି ଆଣ୍ଟିବାୟୋଟିକର କିଛି ରୋଲ ନାହିଁ। ସେଥିପାଇଁ ସମୟ କ୍ରମେ ମନା କରାଗଲା କି ଆପଣ କୌଣସି ମେଡିସିନ ଖାଇବା ଦରକାର ନାହିଁ। ଏମିତି ବି ଆଗକୁ ଯୋଉ କୋଭିଡ ଭ୍ୟାରିଏଣ୍ଟ ଆସୁଛି, ସେ ଏତେ ଭୟାବହ ହେଉନି। ଯଦି କୋଉ ଲୋକ ଗୁରୁତର ହଉଛନ୍ତି କିମ୍ବା ହସ୍ପିଟାଲରେ ଭର୍ତ୍ତି ହଉଛନ୍ତି, ଅକ୍ସିଜେନ ଲେଭେଲ କମୁଛି, ଲଙ୍ଗ ଇନଫେକ୍ସନ ବଢୁଛି, ତ ସେଇ ଜାଗାରେ ଗୋଟିଏ ଆପ୍ରୁଭ ମେଡିସିନ ହଉଛି ଆମର ରେମଡେସିଭିର। ତା ଛଡା କୌଣସି ମେଡିସିନ କିଛି ରୋଲ ନାହିଁ। ଏବଂ କୁହାଯାଉଛି ଯଦି ଆପଣଙ୍କୁ ସାମାନ୍ୟ ଜ୍ୱର, ଥଣ୍ଡା, ଖାସ ରହୁଛି, ତ ଆପଣ ଘରେ ଆଇସୋଲେଟ ହେଇ ରୁହନ୍ତୁ। ସିମ୍ପଲ ଆମର ଯାହା କନଜରଭେଟିଭ ସିମ୍ପଟୋମାଟିକ ଅଛି, ପାରାସିଟାମଲ ହେଲା କିମ୍ବା କଫ୍ ସିରପ ହେଲା, ଏଗୁଡ଼ା ହିଁ ଆପଣ ବ୍ୟବହାର କରନ୍ତୁ। ଅନ୍ନେସେସରି ଆଣ୍ଟିବାୟୋଟିକ ଖାଇବା ଦରକାର ନାହିଁ, କାରଣ ଆଣ୍ଟିବାୟୋଟିକ ଖାଇବା ଦ୍ୱାରା କୋଭିଡ ଉପରେ କିମ୍ବା ଫ୍ଲୁର H3N2 କଥା ବି କୁହନ୍ତୁ, ସେ ରୋଗ ଉପରେ, ଭାଇରାଲ ରୋଗ ଉପରେ କୌଣସି ପ୍ରଭାବ ନାହିଁ। କାହିଁକିନା ଆଣ୍ଟିବାୟୋଟିକ ଦିଆଯାଏ କେବଳ ବ୍ୟାକ୍ଟେରିଆଲ ଇନଫେକ୍ସନ ପାଇଁ। ତେଣୁ ଭାଇରାଲ ରୋଗ ତ କିଛି କମେନି, ବରଂ ଆଗକୁ ସେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହେଇଯାଏ, ନୂଆ ନୂଆ ବ୍ୟାକ୍ଟେରିଆ ଏଗେନଷ୍ଟରେ ସେ ଆଣ୍ଟିବାୟୋଟିକ ବି କାମ କରିବା ବନ୍ଦ କରିଦିଏ। ଏବଂ ଆମେ ଦେଖିଲୁ ଯେ କୋଭିଡ ସମୟରେ ଲୋକମାନେ ମନ ଇଚ୍ଛା ଆଜିଥ୍ରୋମାଇସିନ, ଡକ୍ସିସାଇକ୍ଲିନ ବ୍ୟବହାର କଲେ। ପରବର୍ତ୍ତୀ ସମୟରେ ସେ ଯୋଉ ଭଲ ଭଲ ଆଣ୍ଟିବାୟୋଟିକ ବ୍ୟାକ୍ଟେରିଆ ଇନଫେକ୍ସନକୁ ପ୍ରିଭେଣ୍ଟ କରୁଥିଲା, ଧୀରେ ଧୀରେ ଆଗକୁ ରେଜିଷ୍ଟାନ୍ସ ହେଇଗଲା। ଏବେକା ସମୟରେ କୌଣସି ଆମୋକ୍ସିଲିନ କିମ୍ବା ଆଜିଥ୍ରୋମାଇସିନ, ଡକ୍ସିସାଇକ୍ଲିନ ଲୋକକୁ କାମ କରୁନି, କାହିଁକିନା କୋଭିଡ ସମୟରେ ତାର ବହୁତ ଦୁର୍ବ୍ୟବହାର କରାଗଲା। ତେଣୁ ରୋଗ ଉପରେ ତ କୌଣସି ପ୍ରଭାବ ପକେଇ ପାରୁନି, ବରଂ ଧୀରେ ଧୀରେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ହଉଛି। ଏବଂ ଗୋଟେ ତଥ୍ୟ ଜଣା ପଡିଛି, ପ୍ରାୟତଃ ୱାନ୍ ଥାର୍ଡ ଅଫ ମାନେ ଆମ ଦେଶରେ ୱାନ୍ ଥାର୍ଡ ଲୋକ ବିନା କାରଣରେ ଆଣ୍ଟିବାୟୋଟିକ ମନ ଇଚ୍ଛା ଖାଉଛନ୍ତି ଓଭର the counter କିମ୍ବା ମେଡିସିନ ଯାଇ, ଯୋଉଟା ଆଗକୁ ଆହୁରି ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ବ୍ୟାକ୍ଟେରିଆ ବି ସୃଷ୍ଟି କରିପାରେ, ଯୋଉଟା କି ଆହୁରି କୁପ୍ରଭାବ ପଡିପାରେ। ଏବଂ ଷ୍ଟିରଏଡ କଥା ଆପଣ ଜାଣିଥିବେ, ମନ ଇଚ୍ଛା ଷ୍ଟିରଏଡ ବ୍ୟବହାର କରିବା ଦ୍ୱାରା କୋଭିଡ ର ପ୍ରକୋପ ବି ଯଦିଓ କମିଗଲା, ତାପରେ ଆମେ ଗୋଟେ ବ୍ଲାକ୍ ଫଙ୍ଗସ ଗୋଟେ ନୂଆ ଶିକାର ଆମେ ଦେଖିଲେ, ଲୋକମାନେ ବ୍ଲାକ୍ ଫଙ୍ଗସ ବେଶୀ ସଂକ୍ରମିତ ହେଲେ। ତେଣୁ ଯୋଉମାନଙ୍କୁ ଇଣ୍ଡିକେସନ ନାହିଁ, ସେମାନେ ଅନନେସେସରି ଆଣ୍ଟିବାୟୋଟିକ ବା ଷ୍ଟିରଏଡ ଖାଇବା ଦରକାର ନାହିଁ। ସେ ମେଡିସିନ ଦରକାର ପଡେ ଯଦି ମଡରେଟ ଟୁ ସିଭିୟର ରୋଗ ଯଦି ହଉଛି କୋଭିଡ, ସେ ସମୟ ଦରକାର ପଡେ, ହସ୍ପିଟାଲାଇଜ ହେଲେ ଦରକାର ପଡିବ। କିନ୍ତୁ ଆପଣ ଘରେ ବସି ମନ ଇଚ୍ଛା ମେଡିସିନ ଖାଆନ୍ତୁନି। ଯଦି ଆପଣ ସିମ୍ପଟମ୍ସ ଲାଗି ରହୁଛି, 5 ଦିନ ଜ୍ୱର ଅଧିକ ଲାଗି ରହୁଛି, ବାରମ୍ବାର ଖାସ ଲାଗି ରହୁଛି, ଅକ୍ସିଜେନ ସାଚୁରେସନ କମୁଛି, ଧଇଁ ସଇଁ ଲାଗୁଛି, ତ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ହସ୍ପିଟାଲ ଯାଆନ୍ତୁ, ସେଇ ହିସାବରେ ମେଡିସିନ ଖାଆନ୍ତୁ। ଏସବୁ ମେଡିସିନ ଖାଇବା ଦ୍ୱାରା ଆମେ ଜାଣିଛେ ଷ୍ଟିରଏଡର କୋଉଭଳିଆ ସାଇଡ ଇଫେକ୍ଟ ଅଛି। ଲୋକ କୋଭିଡ ସମୟ ଦେଖିଛେ ବହୁତ ହାଇ ଡୋଜ ଷ୍ଟିରଏଡ ନେଇଛନ୍ତି, ଯୋଉଟା କି ପରବର୍ତ୍ତୀ ସମୟ ତାଙ୍କୁ ବିଭିନ୍ନ ପ୍ରକାର ଡାଇବେଟିସ୍ ହଉ, ବିଭିନ୍ନ ପ୍ରକାର ହାର୍ଟ କମ୍ପ୍ଲିକେସନ ଡେଭଲପ କରିଛି। ଯୋଉ ବ୍ଲାକ୍ ଫଙ୍ଗସ କଥା, ମ୍ୟୁକରମାଇକୋସିସ୍ କଥା କହୁଥିଲେ, ସେ ବି ମାତ୍ରା ବଢି ବଢି ଚାଲିଲା। ତେଣୁ ଆମେ ଜାଣିବା ଦରକାର ଆମେ ଯୋଉ ମେଡିସିନ ଖାଉଛେ ତାର ରୋଗ ଉପରେ ପ୍ରଭାବ କଣ ରହୁଛି ଏବଂ ତାର ସାଇଡ ଇଫେକ୍ଟ କଣ ରହୁଛି।
ନିହାତି ରୋଗର ତ ପ୍ରଭାବ ପକାଉଛି, ତା ସହିତ ସାଇଡ୍ ଇଫେକ୍ଟ ବହୁତ ଅଧିକ ରହିଛି, ଯୋଉଥିପାଇଁ ଆଜି ଆଇସିଏମ୍ଆର ତରଫରୁ ଏ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଯଦି ଆପଣ ଥଣ୍ଡା ଜ୍ୱର ଦ୍ୱାରା ପ୍ରଭାବିତ ହେଇଛନ୍ତି କିମ୍ବା ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, ଆପଣ ତୁରନ୍ତ ଯାଆନ୍ତୁ, ଡକ୍ଟରଙ୍କ ପରାମର୍ଶରେ ମେଡିସିନ ଖାଆନ୍ତୁ, କିନ୍ତୁ ନିଜେ ଯାଇ ମେଡିସିନ ଷ୍ଟୋରରୁ କୌଣସି ପ୍ରକାର ମେଡିସିନ ଆଣି ଖାଆନ୍ତୁ ନାହିଁ। ଆଣ୍ଟିବାୟୋଟିକ ବିଲକୁଲ ମନା କରାଯାଇଛି ବର୍ତ୍ତମାନ ସମୟରେ ଖାଇବା ପାଇଁ। ଏଥିସହିତ ଟେଷ୍ଟିଂ, ଟ୍ରିଟମେଣ୍ଟ, ଟ୍ରାକିଂ ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସମୟ ଅଛି, ଖାସ୍ ଖବରକୁ ଏଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।